କେନ୍ଦ୍ରାପଡ଼ା ଜିଲ୍ଲାରେ ଜମୁଛି ପ୍ରଚାର, ସଭା, ଶୋଭାଯାତ୍ରା ଏବଂ ରୋଡ୍ ଶୋରେ କମ୍ପୁଛି ଗାଁ ଗଣ୍ଡା, ସହର ବଜାର, ଗଳିକନ୍ଦି। ଭୋଟର ବି ଉତ୍ସାହିତ ଅଛନ୍ତି। କାହାକୁ ଭୋଟ ଦେବେ, କିଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ, ସେ ନେଇ ଭୋଟରଙ୍କ କ'ଣ ରହିଛି ମୁଡ୍, ଏନେଇ ଅଧିକ ଆଲୋଚନା କରିବା। ଯିବା ଆମ କଳିଙ୍ଗ ଟିଭିର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ନିର୍ବାଚନୀ ପ୍ରଚାର ବେଶ ଜମୁଛି, ଏହା ସହିତ ବିଭିନ୍ନ ଦଳଙ୍କ ଫୋକସ୍ରେ ମଧ୍ୟ ରହିଛି କୃଷି ଓ କୃଷକମାନେ, ଚାଷୀମାନେ। ତେଣୁ ଆପଣ ଜେନାପଡ଼ାରେ ଉପସ୍ଥିତ ଅଛନ୍ତି, ଚାଷୀମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ତ କ'ଣ କହୁଛନ୍ତି ସେମାନେ ବର୍ତ୍ତମାନ?
ହଁ ସୁନିତା, ଆମେ ଆଜି ଚିନ୍ତା କଲୁ ଯେ ନିର୍ବାଚନୀ ପ୍ରଚାର ଏବଂ ଚର୍ଚ୍ଚା ସବୁ ଛକ ବଜାର ଗାଁରେ ଚାଲିଛି, କିନ୍ତୁ ଚାଷୀମାନେ ଯେଉଁମାନେ ସେମାନେ ଚାଷ କରୁଛନ୍ତି, ରାତି ପାଇଲେ ସକାଳୁ ସେମାନେ ବିଲକୁ ଯିବେ ଏବଂ ସୂର୍ଯ୍ୟାସ୍ତ ବେଳକୁ ଫେରିବେ। ସେମାନେ ହାଡ଼ଭଙ୍ଗା କାମ କରିକି ସେମାନଙ୍କ ଅର୍ଥ ଉପାର୍ଜନ କରୁଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗଣିଆମୁହଁ ଗାଁରେ ଅଛୁ ଏବଂ ସେଠାରେ ବାଇଗଣ ଚାଷ, ଝୁଡ଼ଙ୍ଗ ଚାଷ, କାକୁଡ଼ି ଚାଷ, ବିଭିନ୍ନ ଚାଷ ଏଠାରେ ଚାଲିଥାଏ। କିଛି ଚାଷୀ ବନ୍ଧୁମାନେ ଆମ ସହିତ ଅଛନ୍ତି, ସେମାନେ ସବୁ ଫସଲ ତୋଳୁଥିଲେ ଏବଂ ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ନିର୍ବାଚନୀ ଚର୍ଚ୍ଚା ଆସିଲାଣି, ନିର୍ବାଚନ ଆରମ୍ଭ ହେଇଗଲାଣି, ଆପଣମାନେ ଚାଷୀମାନେ ଯିଶୁ କ'ଣ କହିବେ? ବିଲରେ ଏବେ ଚାଷ କରୁଛନ୍ତି ଆମେ ଦେଖୁଛୁ।
ନମସ୍କାର। ଗୋଟେ କଥାରେ ଅଛି, ଆଗେ କୁହନ୍ତି ଲୋକ ଚାଷ କାମ ଯାହାର ସବୁ ସୁଖ ତାର, କିନ୍ତୁ ଏବେ ଯେଉଁ ସମୟ ଚାଷ କାମ ଯାହାର ସବୁ ଦୁଃଖ ତାର। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ନବୀନ ପଟ୍ଟନାୟକ ସରକାର ଯେଉଁ କରିଛି କାଳିଆ ଯୋଜନା, ସବୁ କିଛି ହେଇପାରୁଛି, ଏଠି ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। କିଛି ଲୋକ ପାଇଛନ୍ତି ବଢ଼ିଆ ଯୋଜନା। ଆମେ ଶୁଣୁଛୁ ବିଜେପି ସରକାର ତ ବନ୍ଦ କରିଛି, କିନ୍ତୁ ଆଉ କ'ଣ ତ ଆମେ କହିପାରୁନି ହେଇଛି, କିନ୍ତୁ ବହୁତ ଉପକୃତ ଜିନିଷ, ଚାଷୀଙ୍କ ପାଇଁ ବହୁତ ସାହାଯ୍ୟ ଜିନିଷ ସେଇଟା।
କେଉଁଭଳି ପ୍ରାର୍ଥୀ ଦେଖିକିରି ଦେବେ, ଭୋଟ ଦେବେ ଏବଂ କ'ଣ ଆଶା କରୁଛନ୍ତି ଚାଷୀମାନେ ଆପଣମାନେ?
ଯାହା ହେଲେ ଶୁଣନ୍ତୁ, ନବୀନ ପଟ୍ଟନାୟକ ଆମ ପାଇଁ ଯେତିକି କରିଛି, ଆମେ ନବୀନ ପଟ୍ଟନାୟକକୁ ସାହାଯ୍ୟ କରିବୁ।
ପ୍ରାର୍ଥୀ ଦେଖିବେ ଏବଂ ପାର୍ଟି ମଧ୍ୟ ଦେଖିବେ। ଆଉ ଆପଣ ସିଧାସଳଖ ଦେଖେଇବୁ ଯେ ଦେଖିପାରୁଥିବେ ଜହ୍ନି ତୋଳା ହେଉଛି, କାକୁଡ଼ି ଅଛି, ପୁରା ଦେଶୀ ଜିନିଷ, ଯେମିତି ଆମର କଟକ ଭୁବନେଶ୍ୱର ହେଉ କି ମହଲରେ ହେଉ ପାଉଛନ୍ତି, କେବଳ ଏସିରେ ରହି ଥଣ୍ଡା ଲାଗୁଥିବ, ଏଠି କିନ୍ତୁ ନ୍ୟାଚୁରାଲ ଜିନିଷ ପାଇବେ। କ'ଣ କହିବେ ବସନ୍ତ, କ'ଣ କହିବେ? ଚାଷ ଚାଲିଛି, ନିର୍ବାଚନ ଆସିଲାଣି, ଆଲୋଚନା ହେଉଛି।
ହଁ, ନିର୍ବାଚନ ତ ଆସିଲାଣି, ଚାଷ ତ ଆମେ ସବୁବେଳେ ଚାଷ କରିବୁ। ଚାଷୀର ନିୟମ ହିଁ ଚାଷ କରିବୁ। ମୂଷା ଯାହା ଚାଷୀ ସେଇଆ ଆଜ୍ଞା। ମୂଷା ତାଡ଼ି ତାଡ଼ି ଚାଲିବ, ସିଏ ଜାଣିନି ଯେ ସେଠି ଧାନ ବସ୍ତା ଅଛି ବୋଲି। ଚାଷୀ କିନ୍ତୁ ସେଇଆ, ଆମେ ଜାଣିନୁ ଯେ ଆମେ ଲାଭ କରିବୁ ବୋଲି, କିନ୍ତୁ ଆମେ ଚାଷ କରି ଚାଲିବୁ। କିନ୍ତୁ ସେ ନିର୍ବାଚନ ଆସିଲାଣି, ଆମେ ଶୁଣୁଛୁ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ବାହାର କରିଛନ୍ତି, ଭଲ ଯୋଜନା, କିନ୍ତୁ ଠିକ୍ ଟାଇମ୍ରେ ଲୋକମାନେ ପାଇପାରୁନାହାନ୍ତି। ଆମେ ବି ଦେଇଛୁ, କିନ୍ତୁ ଆମେ ବି ପାଇନୁ, ଆଶା ରଖିଛୁ ପାଇବୁ ବୋଲି, ଦେଖାଯାଉ କ'ଣ ହେଉଛି।
ଆଉ କେମିତି ପ୍ରାର୍ଥୀ ଚାହୁଁଛନ୍ତି, କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କିଏ ଆସିଲେ ଆପଣଙ୍କ ଉନ୍ନତି କରିବ ଏମିତି?
ଏଇକ୍ଷଣା ତ ନବୀନ ପଟ୍ଟନାୟକ ସରକାର ଆମର ବହୁତ ଇଏରେ ଅଛି, ଆମେ ଭାବୁଛୁ ନବୀନ ପଟ୍ଟନାୟକ ସରକାରଙ୍କୁ ଇଏ ସାହାଯ୍ୟ କରିବୁ। ଆଉ
ବିଭିନ୍ନ ପ୍ରକାର ଚିନ୍ତାଧାରା ଭିତରେ ଅଛନ୍ତି। ଆମେ ଆହୁରି ମଧ୍ୟ ଚାଷୀ ଅଛନ୍ତି ଯେଉଁମାନେ ବିଲ ଭିତରେ କାମ କରୁଛନ୍ତି, ତାଙ୍କ ପାଖକୁ
ଯିବା। ଆମେ ଦେଖିପାରୁଛେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଚାଷୀମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜେନାପଡ଼ାରେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ନିର୍ବାଚନୀ ପ୍ରଚାର ମଧ୍ୟ ବେଶ ଜମିଛି, ଚାଷୀମାନଙ୍କର କ'ଣ ରହିଛି ମତ ସେ ନେଇ ଆଲୋଚନା କରୁଛୁ।